ବିବାଦ ପରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବା ସହିତ ଜିଲ୍ଲାରେ ଦଳ ସର୍ବାଧିକ ଆସନରେ ବିଜୟ ହେବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି। ଏପଟେ କୁଜଙ୍ଗ ଅଞ୍ଚଳରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରି ଚର୍ଚ୍ଚାକୁ ଆସିଛନ୍ତି ବରିଷ୍ଠ ନେତା ଦାମ ରାଉତ। ରାଉରକେଲାର ଜଣେ ଆଦିବାସୀ ଯୁବତୀଙ୍କୁ ଫୋନ୍ରେ ଦୁର୍ବ୍ୟବହାର ନେଇ ବିବାଦ ପରେ ଦିଲ୍ଲୀରୁ ଫେରି ସୁନ୍ଦରଗଡ଼ ଜିଲ୍ଲାରେ ପ୍ରଚାର ମଙ୍ଗ ଧରିଛନ୍ତି ସାଂସଦ ଜୁଏଲ ଓରାମ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବୁଲି ବୁଲି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସହିତ ଶୋଭାଯାତ୍ରା ଓ ସମାବେଶ କରି ବିଜେପି ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଅପିଲ କରିଛନ୍ତି। ଆଉ ପ୍ରଚାର ପରେ ଜିଲ୍ଲାରେ ବିଜେପି ସର୍ବାଧିକ ଆସନରେ ବିଜୟ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
କେତେ ସମର୍ଥନ ଦେଖୁଛନ୍ତି?
ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ସମର୍ଥନ, ବହୁତ ବଢ଼ିଆ।
ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି, ଲୋକଙ୍କର କେତେ ଆସ୍ଥା ବିଶ୍ୱାସ?
ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସାର୍, କ'ଣ କହିବା ପାଇଁ କେତେଟି ଆସନରେ ଭାରତୀୟ ଜନତା ପାର୍ଟି ଏଠି
ସର୍ବାଧିକ ଆସନରେ ଜିତିବ।
ରାଜ୍ୟ ରାଜନୀତିର ଏକ ଚର୍ଚ୍ଚିତ ଚେହେରା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। ସାଧାରଣ ନିର୍ବାଚନରେ ବିଜେଡି ଉପରେ ବର୍ଷୁଥିବା ଦାମ ଏଥର ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏକ ଖୋଲା ଜିପ୍ରେ ବସି କୁଜଙ୍ଗ ବ୍ଲକ ଅନ୍ତର୍ଗତ ବାଗୋଇ ଓ ଗରେଇ ପଞ୍ଚାୟତର ମୋଟରସାଇକେଲ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଦାମଙ୍କର ଏହି ପ୍ରଚାର ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି।
ମୁଁ ଆସିକରି ବୁଲିକରି ଲୋକଙ୍କୁ ଦେଖା କରିକି ଯାଉଛି ଏବଂ ସମସ୍ତଙ୍କୁ କହିକି ଯାଉଛି ଯେ ଭଲ ଲୋକ ଦେଖିକିରି ଭୋଟ ଦିଅ। କାହିଁକିନା ସ୍ୱର୍ଗତ ବିଜୁ ପଟ୍ଟନାୟକ ପଞ୍ଚାୟତ ଆଇନ କରିଥିଲେ, ଏଇଟା ନିର୍ଦ୍ଦଳୀୟ ଭାବରେ ହେଇଥିଲା ଏବଂ ଏଠି ସେ କହିଥିଲେ ଯେ ପଞ୍ଚାୟତ ନିର୍ବାଚନରେ ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଭଲ ଲୋକ ଦେଖିକି ଭୋଟ ଦିଅ।
ସୁନ୍ଦରଗଡ଼ରୁ ଦେବାଶିଷ କବି ଓ ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।